ହାଇ ଗାଇଜ୍, ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ତ ମୁଁ ଆଜି ମୋ ସ୍ୱାମୀ ଓ ପୁଅକୁ ପରିତ୍ୟାଗ କରି ଚାଲିଲି ବାପର ବାଡ଼ି। ଆପଣମାନେ ମୋଟେ ବ୍ୟସ୍ତ ହୁଅନ୍ତୁନି ମ, ପରିତ୍ୟାଗଟା ବେଶୀ ଦିନ ପାଇଁ ନୁହେଁ, ମାତ୍ର 2-3 ଦିନ ପାଇଁ। କାହିଁକି ନା ସ୍ୱାମୀ ଓ ପୁଅଙ୍କର କ'ଣ ଟିକିଏ ବାକି କାମ ଥିଲା, ସେଥିପାଇଁ ସେମାନେ ଗାଁକୁ ଗଲେ। ଆଉ ମୁଁ ତ ଗୋଟିଏ ଗୁଳିରେ ଦୁଇଟା ଶିକାର କରିବାରେ ମାହିର। ବାପଘର ବୁଲିବା ସାଙ୍ଗକୁ ରଥଯାତ୍ରା ବୁଲିବା କାମଟା ବି ହେଇଯିବ। ଆଜି ପରା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ପ୍ରସିଦ୍ଧ ରଥଯାତ୍ରା। ଆଉ ରଥରେ କାଳିଆ ସାଆନ୍ତକୁ ଦେଖିବା ଭାଗ୍ୟରେ ଥିଲେ ମିଳେ। ରଥଯାତ୍ରାରେ ପୁରୀକୁ ଯାଇପାରିଲିନି ବୋଲି କାଳିଆ ସାଆନ୍ତଙ୍କ ପାଖରେ ଅଭିମାନ କରିଥିଲି। ଆଉ କାଳିଆ ସାଆନ୍ତ ମୋତେ ହାତ ଠାରି କହିଲେ, ମୁଁ ତ ଏଠି ସେଠି ସବୁଠି ଅଛି, ତୁମେ ମୋତେ ଖୋଜି ପାରିଲେ ହେଲା। ତ ରଥରେ କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ମନ ମୋର ଖୁବ୍ ବ୍ୟାକୁଳ। ତେଣୁ ମୁଁ ଆସି ପହଞ୍ଚି ଯାଇଥିଲି ବାରିପଦାର ବଡ଼ ଦାଣ୍ଡରେ। ଆଉ ରଥରେ ଜଗତର ନାଥ ଜଗନ୍ନାଥଙ୍କୁ ଦେଖି ମୋର ମନ, ପ୍ରାଣ, ଆତ୍ମା ସବୁକିଛି ଭାବ ବିହ୍ୱଳ ହୋଇପଡ଼ିଥାଏ। କୋହଭରା କଣ୍ଠରେ କହି ଉଠିଲି, ହେ ପ୍ରଭୁ, ହେ ପତିତ ପାବନ, ପ୍ରକୃତରେ ତୁମେ ଭକ୍ତର ଭଗବାନ। ଏ ପାପୀ ହୃଦୟଟା ତୁମକୁ ଜାଣିପାରିନଥିଲା, ସେଥିପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ। ମହାପ୍ରଭୁଙ୍କର ବିଚିତ୍ର ଲୀଳାକୁ ଆପଣମାନେ ଦେଖନ୍ତୁ। ଦିନ ସାରା ଏତେ ବର୍ଷା, କିନ୍ତୁ ରଥଯାତ୍ରା କିପରି ସୁରୁଖୁରୁରେ ସମ୍ପାଦନ ହେବ ସେଥିପାଇଁ ରଥ ପଡ଼ିଆ ପୁରା ଶୁଖିଲା, ଟିକିଏ ବି ବର୍ଷା ନାହିଁ। ତ ମୁଁ ଏଠି ରଥ ଉପରେ ମା ସୁଭଦ୍ରାଙ୍କ ଦର୍ଶନ ସାରି ଆଗେଇ ଚାଲିଲି ବଳଭଦ୍ରଙ୍କ ରଥ ଆଡ଼କୁ। ଆଉ ପ୍ରଭୁ ବଳଭଦ୍ରଙ୍କ ରଥ ଦଉଡ଼ି ଛୁଇଁ ପ୍ରାର୍ଥନା କଲି, ହେ ପ୍ରଭୁ, ମୋର ପରୀକ୍ଷା ନିଅ ନାହିଁ। ଆପଣଙ୍କ ପରୀକ୍ଷାକୁ ସାମ୍ନା କରିବା ପାଇଁ ମୋ ପାଖରେ ସେତିକି ସାମର୍ଥ୍ୟ ନାହିଁ। ହେ ପ୍ରଭୁ, ମୋତେ ଏତିକି ବଳ ଦିଅ, ମୁଁ ଆପଣଙ୍କୁ ପ୍ରାର୍ଥନା କରି ଜୀବନର ସବୁ ସମସ୍ୟାରୁ ମୁକ୍ତି ପାଇଯାଏ। ରଥ ପଡ଼ିଆ ବୁଲାବୁଲି ସାରି ମୁଁ ଆସି ପହଞ୍ଚିଗଲି ମୋ ବାପ ଘରେ। ଆଉ ବାପ ଘରେ ଅପେକ୍ଷା କରି ମୋତେ ବସିଥିଲେ ମୋ ବାପା, ମା ଆଉ ପୁତୁରା।